ନମସ୍କାର, ମୁଁ ସଦାଶିବ ନାୟକ, ଜେମାଦେଇପୁର ପାଟଣା ଗ୍ରାମପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ମନୋନୀତ ହୋଇଅଛି। ମୋର ଆଶା ଯେ ବହୁତ ଗୁଡ଼ିଏ କାମ ମୋ ପଞ୍ଚାୟତରେ ଅଧୁରା ରହିଛି, ଯଥା ସ୍ୱାସ୍ଥ୍ୟର ଅସୁବିଧା। ଏଇଟା ମୁଖ୍ୟ କାରଣ, ସ୍ୱାସ୍ଥ୍ୟର ଅସୁବିଧା ହେଉଛି ମୁଖ୍ୟ କାରଣ। ଏଠି ମେଡ଼ିକାଲଟିଏ ନାହିଁ। ମୋର ପ୍ରଥମ ଲକ୍ଷ୍ୟ ହେଉଛି ଏଇ ଅଞ୍ଚଳରେ କେମିତି ଗୋଟେ ମେଡ଼ିକାଲ କରିବି ଏବଂ ଏଇ ଅଞ୍ଚଳର ଲୋକମାନଙ୍କର, ଗୁରୁଜନମାନଙ୍କର ବା ଗରିବ ଲୋକମାନଙ୍କର ସେବା କରିବି। ମୋର ହେଉଛି ପ୍ରଥମ ଲକ୍ଷ୍ୟ। ଛୋଟବେଳେ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ କେମିତି ଲୋକମାନଙ୍କର ସେବା କରିବି। ତେଣୁ ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ନେତା ନବୀନ ପଟ୍ଟନାୟକ ଏବଂ ମୋର ଆଦର୍ଶ ଡକ୍ଟର ଅରୁଣ ସାହୁ, ମନ୍ତ୍ରୀ ଅରୁଣ ସାହୁ ମୋର ଆଦର୍ଶ। ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଆସିଛି ଆପଣମାନଙ୍କର ସେବା କରିବା ପାଇଁ, ମୋ ପଞ୍ଚାୟତର ଲୋକମାନଙ୍କର ସେବା କରିବା ପାଇଁ। ତେଣୁକରି ମୋ ମାଆ ମାନେ, ମୋ ଗୁରୁଜନମାନେ ଏବଂ ମୋର ଗରିବ ଗୁରୁବାମାନେ, ଏମାନଙ୍କୁ ମୋର ପ୍ରାର୍ଥନା ଯେ ମୋତେ ନିର୍ବାଚିତ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଏତିକି ମୁଁ ଚାହେଁ।